ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ପାଠ 2, କେତେକ ଆବଦ୍ଧ ଚିତ୍ର। କେତେକ ଆବଦ୍ଧ ଚିତ୍ର। ଆଜ୍ଞା, ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କରୁଛି। ଗୋଟେ ତ୍ରିଭୁଜ ଦେଖୁଥିବ, ଏଟା ହେଲା ଗୋଟିଏ ତ୍ରିଭୁଜ। ତ୍ରିଭୁଜ ଏହାର ଆବଦ୍ଧ ଅଛି, ମାନେ ପୁରା ଚିତ୍ରଟା କ'ଣ ଗୋଟେ ଆବଦ୍ଧ ଅଛି। ଆଉ ଗୋଟେ ମୁଁ ଚିତ୍ର ଅଙ୍କନ କରୁଛି ଏଠି ଦେଖ, ଏଟା କିନ୍ତୁ ଆବଦ୍ଧ ନାହିଁ, ଦେଖିଲ କି? ତେନେ ଏଟା ଆବଦ୍ଧ ଚିତ୍ର। କୋଉଟାକୁ ଆବଦ୍ଧ ଚିତ୍ର? ସେମିତି ଗୋଟେ ମୁଁ ବୃତ୍ତ ଅଙ୍କନ କରୁଛି ଏଠି, ତ ଏଟା ହେଲା ଆବଦ୍ଧ ଚିତ୍ର, କିନ୍ତୁ ଏଟା ଆବଦ୍ଧ ଚିତ୍ର ନୁହେଁ। ହେଲା, ସେମିତି ମୁଁ ଗୋଟେ ଚତୁର୍ଭୁଜ ବି ଅଙ୍କନ କରୁଛି। ଆବଦ୍ଧ ଚିତ୍ର, ଏଟା ଆବଦ୍ଧ ଚିତ୍ର ନୁହେଁ। ଦେଖିଲା, ଜାଣିପାରିଲେ ଏବେ ଆମେ ଆବଦ୍ଧ ଚିତ୍ର କୋଉଟା, କୋଉଟା ଆବଦ୍ଧ ଚିତ୍ର ନୁହେଁ। ତେବେ ଏବେ ଆରମ୍ଭ କରିବା। ଏଇ ଯୋଉ ତ୍ରିଭୁଜ କତରୁ ଆମେ ଆରମ୍ଭ କରିବା। ଗୋଟେ ତ୍ରିଭୁଜ ମୁଁ ଏଠି ଅଙ୍କନ କରୁଛି, ଯୋଉଟା କି ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ତାର ନାଁ ବି ମୁଁ ଦେଇଦେଉଛି। ଏଟା ହେଲା କ, ଏଟା ହେଲା ଖ, ଏଟା ହେଲା ଗ। ତେଣୁ ଏଟା କ ବିନ୍ଦୁ, ଏଟା ଖ ବିନ୍ଦୁ, ଏଟା ଗ ବିନ୍ଦୁ। ତ୍ରିଭୁଜର ଆମେ ତିନୋଟି ବାହୁକୁ ନେଇକି ତ୍ରିଭୁଜ ଅଙ୍କନ କରନ୍ତି। ତିନୋଟି ବାହୁ, ଗୋଟେ, ଦୁଇଟି ଏବଂ ତିନୋଟି ବାହୁକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରନ୍ତି। ତେବେ ସେମିତି ତ୍ରିଭୁଜର ବାହୁ ଗୁଡ଼ିକ ନାଁ ଦେବା। ତିନୋଟି ବାହୁ, ତିନୋଟି ବାହୁ। ତେବେ ବାହୁ ସଂଖ୍ୟା, ତେଣୁ କେତୋଟି ବାହୁ? ତିନୋଟି ବାହୁ। ତିନୋଟି ବାହୁର ବାହୁ ସଂଖ୍ୟା ଆମେ ଲେଖିବା। କ ଖ ଗୋଟିଏ ବାହୁ, ବାହୁ। ତେଣୁ କ ଖ ଗୋଟିଏ ବାହୁ। କେମିତି ବାହୁର ଚିହ୍ନ କେମିତି ଦିଆଯାଏ ଆମେ ଏତେ ଲେଖିବା ନାହିଁ, ବାହୁର ଚିହ୍ନ ଆମେ ଏମିତି ଦେଇଦେବା। ସେମିତି ସବୁ ଲେଖାଯିବ। କ ଖ ବାହୁ, ଏଠି ଖ ଗ ବାହୁ, ଖ ଗ ବାହୁ, ଏଠି ଗ ଆଉ କ ବାହୁ। ବାହୁ ଚିହ୍ନ ସରିଗଲା। ତାପରେ ଆମେ କୋଣର ଚିହ୍ନ ଶିଖିବା। କୋଣ ଚିହ୍ନ କିପରି ଦିଆଯାଏ? କ ଗୋଟିଏ କୋଣ, ଖ ଗୋଟିଏ କୋଣ, ଗ ଗୋଟିଏ କୋଣ। କ କୋଣ, କ କୋଣକୁ କେମିତି ଚିହ୍ନ ଦିଆଯାଏ? ତେଣୁ କୋଣ ଚିହ୍ନ ଏମିତି ଦିଆଯାଏ। କ କୋଣ, ଖ କୋଣ, ଗ କୋଣ, ଏପରି ଆମେ କୋଣ ଚିହ୍ନ ଦେବା। ତେବେ ଯଦି ତ୍ରିଭୁଜ ଲେଖିବା, ତେବେ କ ଖ ଗ ଗୋଟିଏ ତ୍ରିଭୁଜ। ତେଣୁ କେମିତି ଲେଖିବା? କ ଖ ଗ ଗୋଟିଏ ତ୍ରିଭୁଜ, କ ଖ ଗ ଗୋଟିଏ ତ୍ରିଭୁଜ। ଏପରି ଗୋଟିଏ ତ୍ରିଭୁଜ, ଛୋଟ ତ୍ରିଭୁଜ ଅଙ୍କନ କରି କ ଖ ଗ ତ୍ରିଭୁଜ ବୋଲି କହିବା। ତେବେ ଜାଣିଲେ। ଆଉ ଗୋଟେ ରକମ ବି ଏଟାକୁ ଲେଖାଯାଇପାରିବ। ଗୋଟିଏ କୋଣ ଦିଆହେଇଥିଲେ କ, ଏଟା କ କୋଣ, ତାହେଲେ ଏଟା ଖ କ ଗ ଏପରି ବି ଲେଖାଯାଏ। ଖ କ ଗ ଏପରି ବି ଲେଖାଯାଏ। ଖ କୋଣ, ଖ କୋଣ ଏଇଟା, ତାହେଲେ କ ଖ ଗ ଏପରି ବି ଲେଖାଯାଏ। କ ଖ ଗ। ତାପରେ ଗ କୋଣକୁ କିପରି ଲେଖାଯାଇପାରିବ? କ ଗ ଖ। ଏବେ ଜାଣିବା କୋଣ କେତେ ପ୍ରକାର। କୋଣ ତିନି ପ୍ରକାର। କଣ? ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ମୁଁ ଏଇଠି ସମକୋଣ କାଟିକି ଦେଉଛି, ଦେଖାଉଛି ସମକୋଣ। ଏଇଟା ସମକୋଣ, ଏଇଟା ସୂକ୍ଷ୍ମ କୋଣ, ଏଇଟା ସ୍ଥୂଳ କୋଣ, ଏଇଟା ସ୍ଥୂଳ କୋଣ, ଏଇଟା ସ୍ଥୂଳ କୋଣ। ଦେଖିଲ, ଏଇଟା ସମକୋଣ, ଏଇଟା ସୂକ୍ଷ୍ମ କୋଣ, ଏଇଟା ସ୍ଥୂଳ କୋଣ। ତିନିଟା କୋଣ ଜାଣିଲେ। ତାହେଲେ ସମକୋଣ କାହାକୁ କୁହାଯାଏ? ଆମେ ପିଲାମାନେ ଜାଣିଛନ୍ତି କାହାକୁ ସମକୋଣ ବୋଲିକି କୁହାଯାଏ। ଯାହାର ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ସ୍ଥୂଳ କୋଣ ସେହିପରି 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ ବୋଲିକି କୁହାଯାଏ। ତେଣୁ ଏଇଟା କେତେ? 90 ଡିଗ୍ରୀ, ଏଟା ସମକୋଣ, ସମକୋଣ। ଏଇଟା କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କେତେ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେମିତି ସ୍ଥୂଳ କୋଣ, ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍। ତେଣୁ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଜାଣିଲେ। ଏବେ ତ୍ରିଭୁଜ ଜାଣିବା। ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଗୋଟିଏ ତ୍ରିଭୁଜ ମୁଁ ଏବେ ଅଙ୍କନ କରୁଛି।
ତ୍ରିଭୁଜ ଅଙ୍କନ କରୁଛି। ଏଇଟା ହେଲା ସମକୋଣୀ ତ୍ରିଭୁଜ, ଏହାର ପରିମାଣ 90 ଡିଗ୍ରୀ। ଏଇ କୋଣ ଦୁଇଟା ଦେଖୁଥିବ, ଇଏ ଏଟା ଦେଖୁଥିବ ପୁରା ସିଧା ଅଛି, କିନ୍ତୁ ଏ ଦୁଇଟା ଚାପ ଦେଖୁଥିବ ପୁରା ଛୋଟ ଛୋଟ ଅଛି। ତେଣୁ ଏ କ'ଣ 90 ଡିଗ୍ରୀରୁ କମ୍। 90 ଡିଗ୍ରୀ ପୁରା ସିଧା ଥାଏ, କିନ୍ତୁ ଇଏ କ'ଣ କେମିତି ଅଛି? ପୁରା କମ୍ ଅଛି କି ନାହିଁ? ତାହେଲେ ଇଏ 90 ଡିଗ୍ରୀରୁ କମ୍। ତାହେଲେ 90 ଡିଗ୍ରୀରୁ କମ୍ ଆମେ ଜାଣିଛନ୍ତି ସୂକ୍ଷ୍ମ କୋଣ। ତାହେଲେ ଏଟା ବି ସୂକ୍ଷ୍ମ କୋଣ, ଏଟା ବି। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜର କ'ଣ ଥାଏ? ଗୋଟିଏ ସମକୋଣୀ ତ୍ରିଭୁଜର ପୁଣି ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ଥାଏ? ଦୁଇଟି ସୂକ୍ଷ୍ମ କୋଣ ଥାଏ, ସୂକ୍ଷ୍ମ କୋଣ ଥାଏ, ସୂକ୍ଷ୍ମ କୋଣ ଥାଏ। ଦୁଇଟି ସୂକ୍ଷ୍ମ କୋଣ ଥାଏ, ଗୋଟିଏ କ'ଣ ସମକୋଣ ଥାଏ। ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲିକି କହିବା। କିନ୍ତୁ ସ୍ଥୂଳ କୋଣ ନଥାଏ। ଏଠୁ ଲକ୍ଷ୍ୟ କରିଥିବ, ବିଷୟରେ ଥିବ ସ୍ଥୂଳ କୋଣୀ ନଥାଏ। ସମକୋଣୀ ତ୍ରିଭୁଜ ଚାଲିଗଲା। ଏବେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଖିବା। ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟିଏ ତ୍ରିଭୁଜ ମୁଁ ଏବେ ଅଙ୍କନ କରୁଛି, ଦେଖ। ହେଲା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାର ତିନୋଟି ଯାକ ସୂକ୍ଷ୍ମ କୋଣ, ସମକୋଣ ୟା ଭିତରେ ବି ନାହିଁ, ସ୍ଥୂଳ କୋଣ ନାହିଁ ଏବଂ ସମକୋଣ ନାହିଁ, ସବୁ ସୂକ୍ଷ୍ମ କୋଣ ଅଛି। ଦେଖିଲ, ସୂକ୍ଷ୍ମ କୋଣ ସବୁ ତିନୋଟି ଯାକ ସୂକ୍ଷ୍ମ କୋଣ। ହେଲେ ଏହାକୁ ଆମେ କ'ଣ ସୂକ୍ଷ୍ମ କୋଣ ବୋଲି, ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଏବେ ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା। ସ୍ଥୂଳକୋଣୀ ତ୍ରିଭୁଜ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏଟା ସ୍ଥୂଳକୋଣୀ ତ୍ରିଭୁଜ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ଏଟା ହେଲା ସ୍ଥୂଳ କୋଣ, ଏଟା ସ୍ଥୂଳ କୋଣ। ଏଠି ଦେଖିଥିବ ଚାପଟା ଛୋଟ, ଏଠି ବି ଚାପଟା ଛୋଟ। ତେଣୁ ଏ ଦୁଇଟି ସୂକ୍ଷ୍ମ କୋଣ। ତେଣୁ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଦୁଇଟି ସୂକ୍ଷ୍ମ କୋଣ ଥାଏ ଆଉ ସମକୋଣ ନଥାଏ। ଦେଖିଲ, ତେଣୁ ଏହାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଲେଖୁଛି, ଏହି ତ୍ରିଭୁଜକୁ ଦେଖ ପିଲାମାନେ, ଏଥିରେ କିଛି ତ୍ରିଭୁଜ ଦେଇଛି। ସେ ତ୍ରିଭୁଜ ଗୁଡ଼ିକର କେତୋଟି ସମକୋଣ ଅଛି, କେତୋଟି ସୂକ୍ଷ୍ମ କୋଣ ଅଛି, କେତୋଟି ସ୍ଥୂଳ କୋଣ ଅଛି, ଆମେ ସ୍ଥିର କରିବା। ଦେଖ ପିଲାମାନେ, ଏଠି ଗୋଟେ ବକ୍ସ ଦେଇଛି। ସେଇ ଚିତ୍ର ଗୁଡ଼ିକର କେତୋଟି ସୂକ୍ଷ୍ମ କୋଣ, କେତୋଟି ସ୍ଥୂଳ କୋଣ ଅଛି, ତାହା ଏଠାରେ ଲେଖିବା। ଏଠି ଦେଇଛି ଦେଖ, ତ୍ରିଭୁଜର ନମ୍ବର 1, 2, 3, 4, 5, 6, କି ସେପଟେ ପୃଷ୍ଠାରେ ଯେପରି 6ଟି ତ୍ରିଭୁଜ ଅଛି, ତାର ଏଠି ନମ୍ବର ଗୁଡ଼ିକ ଦେଇଛି। ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। ଏ ତ୍ରିଭୁଜର ଗୋଟିଏ ସମକୋଣ ଅଛି, ଏଟା ତ ଦେଇଦେଇଛି, ଏଟା ଆମେ ଆଉ ଦେଖିବା ନାହିଁ। ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି, ଏଇ ଲାଇନଟା ଦେଖିବା। ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି, ଗୋଟିଏରୁ ଅଧିକ ମାନେ ଏକରୁ ଅଧିକ, 2 ବା 3। କୌଣସି ତ୍ରିଭୁଜରେ ବି ଏକରୁ ଅଧିକ ସମକୋଣ ନଥାଏ। ସମକୋଣୀ ତ୍ରିଭୁଜର ମାତ୍ର ଗୋଟିଏ ସମକୋଣ ଥାଏ, ଆଉ ଅନ୍ୟ କୌଣସି ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ନଥାଏ। ତେବେ ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି, ଏଟା ଭୁଲ ମାରିବ। ଏ ବକ୍ସ ଗୁଡ଼ିକ ସବୁ ଭୁଲ ମାରିବ। ତ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ତେଣୁ ଦେଖିବା ଆମେ କୋଉ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ତିନୋଟି ଯାକ ଏଟା ସୂକ୍ଷ୍ମ କୋଣ ଅଛି, 1 ନମ୍ବର ଚିତ୍ର। ଏଟା ସମକୋଣ ଅଛି 2 ନମ୍ବର ଚିତ୍ର, ଏଟା ସୂକ୍ଷ୍ମ କୋଣ ଅଛି, ଏଟା ସୂକ୍ଷ୍ମ କୋଣ ଅଛି। 3 ନମ୍ବର ଦେଖିବା, ଏଟା ଗୋଟିଏ ସ୍ଥୂଳ କୋଣ ଅଛି। ତାର 3 ନମ୍ବର ଚିତ୍ରରେ ଗୋଟିଏ ସ୍ଥୂଳ କୋଣ ଅଛି ଆଉ ଦୁଇଟି ସୂକ୍ଷ୍ମ କୋଣ ଅଛି। 4 ନମ୍ବର ଚିତ୍ରରେ ସବୁ ସୂକ୍ଷ୍ମ କୋଣ ଅଛି। 5 ନମ୍ବର ଚିତ୍ରରେ ଗୋଟିଏ ସମକୋଣ ଅଛି, ଦୁଇଟି ସୂକ୍ଷ୍ମ କୋଣ ଅଛି। 6 ନମ୍ବର ଚିତ୍ରରେ ଦୁଇଟି ସୂକ୍ଷ୍ମ କୋଣ ଅଛି ଏବଂ ଗୋଟିଏ ସ୍ଥୂଳ କୋଣ ଅଛି। ତାହେଲେ 3 ନମ୍ବର ଆଉ 6 ନମ୍ବର ଚିତ୍ରରେ ଦୁଇଟି ସ୍ଥୂଳ କୋଣ ଅଛି। ଏଠି 3 ନମ୍ବର 6 ନମ୍ବର ଚିତ୍ରରେ ଗୋଟିଏ ଗୋଟିଏ ସ୍ଥୂଳ କୋଣ ଅଛି। ଏସବୁ ଚିତ୍ରରେ ସ୍ଥୂଳ କୋଣ ନାହିଁ। ଦେଇଛି ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି। ତ୍ରିଭୁଜର ଆମେ ଯେପରି ସମକୋଣ ଗୋଟିଏରୁ ଅଧିକ ନଥାଏ, ତ୍ରିଭୁଜର ସେହିପରି ଗୋଟିଏରୁ ଅଧିକ ସ୍ଥୂଳ କୋଣ ନଥାଏ, ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ। ଏଟା ସମ୍ପୂର୍ଣ୍ଣ ଭାବେ ବକ୍ସ ଗୁଡ଼ିକ ଭୁଲ ମରାଯିବ।
ଏଠି ଦେଇଛି ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି, ସୂକ୍ଷ୍ମ କୋଣ ଥାଏ। ତେଣୁ ଏଟା ଆମେ ଦେଖିବା କୋଉ କୋଉ ଚିତ୍ରରେ ତିନୋଟି ଯାକ ସୂକ୍ଷ୍ମ କୋଣ ଅଛି। ତେଣୁ ଏଇ ତ୍ରିଭୁଜର ତିନୋଟି ଯାକ ସୂକ୍ଷ୍ମ କୋଣ ଅଛି। ଏଟାର ଦୁଇଟି ଅଛି 2 ନମ୍ବର ଚିତ୍ରରେ, 3 ନମ୍ବର ଚିତ୍ରରେ ଦୁଇଟି ଅଛି, 4 ନମ୍ବର ଚିତ୍ରରେ ତିନୋଟି ଯାକ ଅଛି। 1 ନମ୍ବର, 4 ନମ୍ବର, 5 ନମ୍ବର ଚିତ୍ରରେ ଗୋଟିଏ ସମକୋଣ ଅଛି, ତିନୋଟି ଯାକ ସୂକ୍ଷ୍ମ କୋଣ ନାହିଁ। 6 ନମ୍ବର ଚିତ୍ରରେ ଦୁଇଟି ସୂକ୍ଷ୍ମ କୋଣ ଅଛି। ତେଣୁ କେତେ ନମ୍ବର ହେଲା? 1 ନମ୍ବର, 4 ନମ୍ବର, 1 ନମ୍ବର, 4 ନମ୍ବର ଚିତ୍ରରେ ତିନୋଟି ଯାକ ସୂକ୍ଷ୍ମ କୋଣ ଅଛି। ଏସବୁ ଚିତ୍ରରେ ଭୁଲ ମରାଯିବ। ତାପରେ ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ, କୋଣ ନାହିଁ, ସେପରି ହେଇପାରିବ ନାହିଁ। ଆମେ ଦେଖିବା ସୂକ୍ଷ୍ମ କୋଣ ଯେମିତି ହେଲେ ଦୁଇଟି ସୂକ୍ଷ୍ମ କୋଣ ଥିବ। ଗୋଟିଏ ସମକୋଣ ଥିଲେ ଦୁଇଟି ସୂକ୍ଷ୍ମ କୋଣ ଥିବ, ଗୋଟିଏ ସ୍ଥୂଳ କୋଣ ଥିଲେ ବି ଦୁଇଟି ସୂକ୍ଷ୍ମ କୋଣ ଥିବ। 1 ନମ୍ବର ଚିତ୍ରରେ ଦେଖ ତିନୋଟି ଯାକ ସୂକ୍ଷ୍ମ କୋଣ ଅଛି, ଆଦୌ ସୂକ୍ଷ୍ମ କୋଣ, ଏଥର ସୂକ୍ଷ୍ମ କୋଣ ଅଛି, ଏଥିରେ ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ଅଛି, ଏଥିରେ ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ଅଛି, ଏଥିରେ ତିନୋଟି ସୂକ୍ଷ୍ମ କୋଣ ଅଛି, ଏଥିରେ ଦୁଇଟି ସୂକ୍ଷ୍ମ କୋଣ ଅଛି, ଏଠାରେ ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ଅଛି। ଏଟା ଭୁଲ ମରାଯିବ, ସବୁ ଭୁଲ ମରାଯିବ। ମୁଁ କହିଥିଲି ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ଏଠି କିଛି ପ୍ରଶ୍ନ ଦେଇଛି, ଆମେ ୟାର ଉତ୍ତର ବି ଲେଖିବା। ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ, ବହିରେ ଦେଇଥିବ ଦେଖ, ସମକୋଣୀ ତ୍ରିଭୁଜ ଦେଇଛି। ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ମୁଁ ଆଗରୁ କହିଛି ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏବେ ପ୍ରଶ୍ନ ଦେଇଛି, ଏବେ କହ ସମକୋଣୀ ତ୍ରିଭୁଜର ଅନ୍ୟ କୋଣ ଦୁଇଟି କି ପ୍ରକାର କୋଣ? ସମକୋଣୀ ତ୍ରିଭୁଜ ଏଇଟା ଦେଖ, ଏଇଟା 90 ଡିଗ୍ରୀ, ତେଣୁ ଅନ୍ୟ ଦୁଇଟି କୋଣ କି ପ୍ରକାର କୋଣ? ଏଇ ଦୁଇଟି ନିଶ୍ଚୟ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଚାପ ଦେଖୁଥିବ, 90 ଡିଗ୍ରୀରୁ କମ୍ ଚାପ ଏଇ ଦୁଇଟି, ତେଣୁ ଏଇ ଦୁଇଟି ସୂକ୍ଷ୍ମ କୋଣ। ଏ ପ୍ରଶ୍ନର ଉତ୍ତର ଲେଖିବ ସୂକ୍ଷ୍ମ କୋଣ ବୋଲି। ତାପରେ ଏବେ କହ ସମକୋଣୀ ତ୍ରିଭୁଜର ଅନ୍ୟ କୋଣ ଦୁଇଟି କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା। ମୁଁ ସ୍ଥୂଳକୋଣୀ ତ୍ରିଭୁଜ କହିଥିଲି, ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏଠି ଦେଇଛି 1 କ ନମ୍ବର, ଏହି ତ୍ରିଭୁଜର ନାମ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ ଲେଖିବ, ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଖ ନମ୍ବର ଦେଇଛି ଚ କୋଣଟି କି ପ୍ରକାର କୋଣ? ଏଠି ଦେଖ ତ୍ରିଭୁଜ ଦେଇଛି ଚ ଛ ଜ, ଏଇ ଚ କୋଣଟି କି ପ୍ରକାର କୋଣ? ଚ କୋଣଟି ନିଶ୍ଚୟ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏଟା ସୂକ୍ଷ୍ମ କୋଣ, ଅଳ୍ପ ଚାପ ଅଛି, ଏଟା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଛ କି ପ୍ରକାର, ଛ କୋଣଟି କି ପ୍ରକାର କୋଣ? ଏଇ ଛ କୋଣଟି କି ପ୍ରକାର କୋଣ? ସ୍ଥୂଳ କୋଣ, ଛ କୋଣଟି ସ୍ଥୂଳ କୋଣ। ଘ ନମ୍ବର ଜ କି ପ୍ରକାର କୋଣ? ଏଇ ଜ କୋଣଟି ଦୁଇଟି, ଜ କୋଣଟି କି ପ୍ରକାର କୋଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଠି ପିଲାମାନେ ମୁଁ ତ୍ରିଭୁଜର ନାମଟି ଛାଡ଼ି ଦେଇଗଲି। ଏଇ ତ୍ରିଭୁଜଟି ନାମ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ ଏବଂ ଚ ଛ ଜ ତ୍ରିଭୁଜ, ଚ ଛ ଜ, ଚ ଛ ଜ ତ୍ରିଭୁଜ, ଏଇ ତ୍ରିଭୁଜ ଚିହ୍ନ ଦିଆଗଲା ଚ ଛ ଜ ତ୍ରିଭୁଜ। ତାପରେ ଏଠି ମୁଁ ବୁଝାଉଛି ଏ ପ୍ରକାର ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏ ଦେଖିଲ ଏଇ ତ୍ରିଭୁଜଟାକୁ ସ୍ଥୂଳକୋଣୀ ତ୍ରିଭୁଜ ମୁଁ ବି କହିଥିଲି, ଗୋଟିଏ ସ୍ଥୂଳ କୋଣ ଥାଏ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏହି ଚିତ୍ରଟି ପିଲାମାନେ ଦେଖ, ପ ଫ ବ, ଏ ତ୍ରିଭୁଜର ନାମ ପ ଫ ବ। ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପ ସୂକ୍ଷ୍ମକୋଣୀ ତ୍ରିଭୁଜ ବା ଦେଖିବ ସୂକ୍ଷ୍ମକୋଣୀ ତ୍ରିଭୁଜ ବା ପ ଫ ବ ତ୍ରିଭୁଜ। ମୁଁ ଖାଲି ପ ଫ ବ ବୋଲି ତ୍ରିଭୁଜ ବୋଲି ଲେଖିଦେଉଛି, ପ ଫ ବ ତ୍ରିଭୁଜ, ପ ଫ ବ। ତାପରେ ଦେଇଛି ପ କି ପ୍ରକାର କୋଣ? ପ, ଏଇ ପ କି ପ୍ରକାର କୋଣ? ପ କି ପ୍ରକାର କୋଣ? ସମକୋଣ ନୁହେଁ, ସ୍ଥୂଳ କୋଣ ନୁହେଁ, ସୂକ୍ଷ୍ମ କୋଣ। ଏଇଟା ସୂକ୍ଷ୍ମ କୋଣ ବୋଲି ଲେଖିବ, ସୂକ୍ଷ୍ମ କୋଣ। ତାପରେ ଦେଇଛି ଫ କି ପ୍ରକାର କୋଣ? ଏ ଫ କୋଣଟି କି ପ୍ରକାର କୋଣ? ଫ କୋଣଟି ସେଇ ସୂକ୍ଷ୍ମ କୋଣ, ଚାପ ଦେଖିପାରୁଥିବ 90 ଡିଗ୍ରୀରୁ କମ୍।
ବ କୋଣଟି କି ପ୍ରକାର କୋଣ? ବ କୋଣଟି ଏ ଚାପକୁ ଲକ୍ଷ୍ୟ କରୁଥିବ। ତେଣୁ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ଆମେ ଦେଖିବା, ଚିତ୍ର ତିନୋଟିରେ ଥିବା ରେଖାଖଣ୍ଡର ଦୈର୍ଘ୍ୟ ମାପି ନିମ୍ନ ସାରଣୀରେ ଥିବା ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଦେଖିଥିବ ତିନୋଟି ତ୍ରିଭୁଜ ଦେଇଛି। ତିନୋଟି ତ୍ରିଭୁଜର କ ଖ, କ ଖ ଗ ଗୋଟିଏ ତ୍ରିଭୁଜ, ଏଠି ବି କ ଖ ଗ ଦ୍ୱିତୀୟ ଚିତ୍ର, ଏଠି ବି କ ଖ ଗ ତୃତୀୟ ଚିତ୍ର ଦିଆଯାଇଛି। ତେବେ ଆମେ କ ଖ ଆଉ ଖ ଗ, ଗ କର ମାପ ମାପି ଦେଇକି ଲେଖିବା। କ ଆଗେ ଖ ଗର ଲେଖିବା। ଖ ଗ ପ୍ରଥମ ଚିତ୍ର ଦେଖ, 0 ଡିଗ୍ରୀ ପାଖରେ ପକାଇବ, ଏଠି 4.5 ସେଣ୍ଟିମିଟର। ଏପଟେ ବି ଦେଖିବା ବା 4.5 ସେଣ୍ଟିମିଟର, ଇଏ ବି ସେଇ 4.5 ସେଣ୍ଟିମିଟର, ଇଏ ବି ସେଇ 4.5 ସେଣ୍ଟିମିଟର ଦେଇଛି। ଚିତ୍ର କ ଖର ଦୈର୍ଘ୍ୟ, କ ଖର ଦୈର୍ଘ୍ୟ 4.5 ସେଣ୍ଟିମିଟର। ଖ ଗର ଦୈର୍ଘ୍ୟ, ଖ ଗର ବି ଆମେ ଦୈର୍ଘ୍ୟ ଦେଖିଲେ 4.5 ସେଣ୍ଟିମିଟର। କ ଗର ଦୈର୍ଘ୍ୟ, କ ଗର ବି ଦୈର୍ଘ୍ୟ 4.5 ସେଣ୍ଟିମିଟର। ଏବେ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ର 4.3, 4.3 ସେଣ୍ଟିମିଟର। କ ଖ ଗର ଦୈର୍ଘ୍ୟ 4.3 ସେଣ୍ଟିମିଟର। କ ଗର ବି ମାପିବା, 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର। କ ଗର, କ ଖ କ ଗ ସମାନ, ମାନେ ଖ ଗ କ ଖ ଆଗେ କ ଖ ହେଲା 4.5 ସେଣ୍ଟିମିଟର। ଖ ଗ, ଖ ଗ, ଖ ଗ, ଖ ଗ 4.3 ସେଣ୍ଟିମିଟର। କ ଗ, କ ଗ କେତେ ସେଣ୍ଟିମିଟର? 4.5 ସେଣ୍ଟିମିଟର। ଏବେ ଦ୍ୱିତୀୟ ଚିତ୍ରକୁ ଯିବା। ଏବେ ତୃତୀୟ ଚିତ୍ର ଆରମ୍ଭ କରିବା। ତୃତୀୟ ଚିତ୍ର କ ଖ, ପ୍ରଥମେ କ ଖର ବାହୁ 2.3, 3, ପୁରା 3 ସେଣ୍ଟିମିଟର। ତୃତୀୟ ଚିତ୍ର କ ଖ 3 ସେଣ୍ଟିମିଟର। ତାପରେ ଖ ଗ ଦେଇଛି, ଖ ଗ ବାଜିବ, ଖ ଗ, ଖ ଗ 4.5 ସେଣ୍ଟିମିଟର, ଖ ଗ 4.5 ସେଣ୍ଟିମିଟର। କ ଗର ଦୈର୍ଘ୍ୟ, କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର, କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର। ଏବେ ଦେଖିବା ତ୍ରିଭୁଜ ଗୁଡ଼ିକର ବାହୁ ସେଣ୍ଟିମିଟର ଦେଖିବା। ପ୍ରଥମ ଚିତ୍ର 4.5 ସେଣ୍ଟିମିଟର, କ ଖର ବାହୁ 4.5 ସେଣ୍ଟିମିଟର, ଖ ଗର ବାହୁ 4.5 ସେଣ୍ଟିମିଟର, ଖ ଗର ବାହୁ 4.5 ସେଣ୍ଟିମିଟର, କ ଗର ବାହୁ 4, କ ଗର ବାହୁ 4.5 ସେଣ୍ଟିମିଟର। ତାହେଲେ ତିନୋଟି ଯାକ ବାହୁ ସମାନ। ଇଏ ବି 4.5, ଇଏ ବି 4.5, ଇଏ ବି 4.5। ତାହେଲେ ତିନୋଟି ଯାକ ବାହୁ ସମାନ, ତେଣୁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ତାପରେ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ର 4.5, କ ଖର ଦୈର୍ଘ୍ୟ ହେଲା, କ ଖର ଦୈର୍ଘ୍ୟ 4.5, ଖ ଗର ଦୈର୍ଘ୍ୟ 4.3, ଖ ଗର ଦୈର୍ଘ୍ୟ 4.3, ଗ କର ଦୈର୍ଘ୍ୟ, ଗ କର ଦୈର୍ଘ୍ୟ 4.5। ତେଣୁ କ ଖ ଏବଂ କ ଗ ସମାନ ବାହୁ ବିଶିଷ୍ଟ। କ ଖ 4.5 ଆଉ କ ଗ ବି 4.5, ଆଉ ଖ ଗ ସମାନ ନୁହେଁ। ତେବେ ଏହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ସମଦ୍ୱିବାହୁ ତ୍ରିଭୁଜ, କାରଣ ଦୁଇଟି ବାହୁ ସମାନ ହେଲେ ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ବିଷମବାହୁ ତ୍ରିଭୁଜ କ ଖ ଗ ଦେଖିବା ଆମେ ତୃତୀୟ ଚିତ୍ର। କ ଖ 3 ସେଣ୍ଟିମିଟର, ଖ ଗ, ଖ ଗ 4.5 ସେଣ୍ଟିମିଟର, କ ଗ, କ ଗ 4 ସେଣ୍ଟିମିଟର। ତେଣୁ ଏଇଟା କୌଣସି ବାହୁ ସମାନ ନୁହେଁ।
କ ଖ ଖ ଗ କି କ ଗ, କ ଖ ଖ ଗ ସହିତ ସମାନ ନୁହେଁ କି କ ଖ କ ଗ ସହିତ ସମାନ ନୁହେଁ କି ଖ ଗ ବି ଏ ଦୁଇଟି ବାହୁ ସହିତ ସମାନ ନୁହେଁ। ସେଥିପାଇଁ ଏହାକୁ ବିଷମ ବାହୁ ତ୍ରିଭୁଜ କୁହାଯିବ।